ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେରିକା ସହିତ ପୁରୁଣା ସମ୍ପର୍କ ଶେଷ ଘୋଷଣା କଲେ କାନାଡାର ପ୍ରଧାନମନ୍ତ୍ରୀ। ଦେଶର ଜନତାଙ୍କୁ ଦେଲେ କଡ଼ା ଚେତାବନୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଉପରେ ଭାରୀ ଶୁଳ୍କ ଘୋଷଣା କରିବା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଏହି ସମୟରେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆମେରିକା ସହିତ କାନାଡାର ସମ୍ପର୍କ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। କାନାଡା ପ୍ରଧାନମନ୍ତ୍ରୀ କାର୍ନି କହିଛନ୍ତି, କାନାଡା ଏବଂ ଆମେରିକା ମଧ୍ୟରେ ଦୃଢ଼ ଅର୍ଥନୈତିକ, ସୁରକ୍ଷା ଏବଂ ସାମରିକ ସମ୍ପର୍କର ଯୁଗ ଶେଷ ହୋଇଛି। କହି ରଖୁଛୁ, ଟ୍ରମ୍ପ ଆମେରିକାରେ ନିର୍ମିତ ହେଉନଥିବା ସମସ୍ତ ଯାନ ଉପରେ 25% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ଏବଂ ଏହା କାନାଡାର ଅଟୋ ଶିଳ୍ପ ପାଇଁ ଏକ ବଡ଼ ସମସ୍ୟା ବି ହୋଇପାରେ। ଟ୍ରମ୍ପଙ୍କର ଘୋଷଣା ମଧ୍ୟରେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଏପ୍ରିଲ 28 ନିର୍ବାଚନ ପୂର୍ବରୁ ତାଙ୍କ ପ୍ରଚାରକୁ ସ୍ଥଗିତ ରଖିଥିଲେ ଏବଂ ଆମେରିକା ସହିତ ବାଣିଜ୍ୟ ଯୁଦ୍ଧ ପାଇଁ ରଣନୀତି ଆଲୋଚନା କରିବା ପାଇଁ କ୍ୟାବିନେଟ୍ ସଦସ୍ୟମାନଙ୍କୁ ଭେଟିବା ପାଇଁ ଓଟାୱା ଫେରିଥିଲେ। ସେ ଅଟୋ ଶୁଳ୍କକୁ ଅନ୍ୟାୟ ବୋଲି କହିଥିଲେ। ଆମେରିକା ଏବଂ କାନାଡା ମଧ୍ୟରେ ସମ୍ପର୍କ ଉପରେ ନିଜର ମତକୁ ସ୍ପଷ୍ଟ କରିବା ସହିତ ପ୍ରଧାନମନ୍ତ୍ରୀ କାର୍ନି ଦେଶର ଲୋକମାନଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଟ୍ରମ୍ପ ଆମେରିକା ସହିତ କାନାଡାର ସମ୍ପର୍କକୁ ସ୍ଥାୟୀ ଭାବରେ ପରିବର୍ତ୍ତନ କରିଛନ୍ତି। ଏହି କାରଣରୁ ଭବିଷ୍ୟତରେ ଯେକୌଣସି ବାଣିଜ୍ୟିକ ଚୁକ୍ତି ହେଉ, ପଛକୁ ପଛକୁ ଚାହିଁବେ ନାହିଁ। ମାର୍କ କାର୍ନି ଆମେରିକା ସହିତ କାନାଡାର ପୁରୁଣା ସମ୍ପର୍କର ଅନ୍ତ ଘୋଷଣା କରି କହିଥିଲେ, ଆମେରିକା ସହିତ ଆମର ସମ୍ପର୍କ ଅର୍ଥନୀତି, ସୁରକ୍ଷା ଏବଂ ସାମରିକ ସହଯୋଗ ଉପରେ ଆଧାରିତ ଥିଲା। କିନ୍ତୁ ଏବେ ଆମେରିକା ସହିତ ଆମର ପୁରୁଣା ସମ୍ପର୍କ ଶେଷ ହୋଇଯାଇଛି। କାନାଡା ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, କାନାଡା ଅଟୋ ଶୁଳ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ଉଚିତ। କହି ରଖୁଛୁ, ମାର୍କ କାର୍ନି ମାର୍ଚ୍ଚ 14ରେ ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ଥାନରେ କାନାଡାର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଭଲ ବନ୍ଧୁତାର ଯୁଗ ଏବେ ଶେଷ ହୋଇଛି। ଶୁଳ୍କ ଲାଗୁ କରୁଥିବା ଟ୍ରମ୍ପଙ୍କୁ କାନାଡାର ପ୍ରଧାନମନ୍ତ୍ରୀ ରୋକଠୋକ ଜବାବ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2 ଏପ୍ରିଲରୁ ଅଟୋ ଆମଦାନୀ ଉପରେ 25% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ସାରା ବିଶ୍ୱରେ ଅଟୋ କ୍ଷେତ୍ରରେ ହଇଚଇ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କର ଅଟୋ ଶୁଳ୍କ ଘୋଷଣା ପରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆମେରିକା ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। କାର୍ନି କହିଛନ୍ତି ଯେ ଆମେରିକା ସହିତ ଘନିଷ୍ଠ ସମ୍ପର୍କର ଯୁଗ ଶେଷ ହୋଇଛି। କାନାଡା ଅଟୋ ଶୁଳ୍କ ବିରୁଦ୍ଧରେ ପ୍ରତିଶୋଧ ନେବ। କାନାଡୀୟ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କର ଅଟୋ ଶୁଳ୍କକୁ ଅନୁଚିତ ବୋଲି କହିଛନ୍ତି। ସେ କହିଛନ୍ତି, ଆମେରିକା ସହିତ ଆମର ପୁରୁଣା ସମ୍ପର୍କ, ଯାହା ଆମର ଦୃଢ଼ ଅର୍ଥନୈତିକ ବ୍ୟବସ୍ଥା, ସୁରକ୍ଷା ଏବଂ ସାମରିକ ସହଯୋଗ ଉପରେ ଆଧାରିତ ଥିଲା, ତାହା ଏବେ ଶେଷ ହୋଇଛି। ଆମେ ନିଜେ ଆମର ଭବିଷ୍ୟତର ନିର୍ମାତା। ଆମକୁ ବର୍ତ୍ତମାନର ବ୍ୟବସ୍ଥାକୁ ଅଧିକ ସମାନ, ସ୍ଥାୟୀ ଏବଂ ସମସ୍ତଙ୍କ ପାଇଁ ଲାଭଦାୟକ କରିବା ପାଇଁ ଏହାର ଗଠନ, ନିୟମ ଏବଂ କାର୍ଯ୍ୟ କରିବାର ପଦ୍ଧତି ଉପରେ ପୁନର୍ବିଚାର କରିବାକୁ ପଡ଼ିବ। କାର୍ନି କାନାଡିଆନଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଟ୍ରମ୍ପ ଆମେରିକା ସହିତ ସମ୍ପର୍କକୁ ସ୍ଥାୟୀ ଭାବରେ ପରିବର୍ତ୍ତନ କରିଛନ୍ତି। ଏବେ ଆଉ ପଛକୁ ଫେରିବାର ନାହିଁ। ଟ୍ରମ୍ପଙ୍କର ଘୋଷଣା ପରେ କାର୍ନି ଏପ୍ରିଲ 28ରେ କାନାଡାର ନିର୍ବାଚନ ପୂର୍ବରୁ ତାଙ୍କର ପ୍ରଚାରକୁ ବିରତ ରଖିଥିଲେ। ଆମେରିକା ସହିତ ବାଣିଜ୍ୟ ଯୁଦ୍ଧରେ ରଣନୀତି ଉପରେ କାର୍ଯ୍ୟ କରୁଥିବା କ୍ୟାବିନେଟ୍ ସଦସ୍ୟଙ୍କ ସହିତ ଏକ ବୈଠକ ପାଇଁ ଓଟାୱା ମଧ୍ୟ ଫେରିଆସିଥିଲେ। ତେବେ କାର୍ନି ମାର୍ଚ୍ଚ 14 ତାରିଖରେ ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ଥାନରେ କାନାଡାର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କାର୍ନି ଦାୟିତ୍ୱ ଗ୍ରହଣ କରିବା ପରେ ତୁରନ୍ତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହୋଇନଥିଲେ। ସମାଚାର ଏଜେନ୍ସି ଏଏଫ୍ପି ରିପୋର୍ଟ ଅନୁଯାୟୀ, ସେ ଗୁରୁବାର ଦିନ କହିଥିଲେ ଯେ ହ୍ୱାଇଟ୍ ହାଉସ୍ ଏକ କଲ୍ ସୂଚୀବଦ୍ଧ କରିବା ପାଇଁ ଯୋଗାଯୋଗ କରିଛି ଏବଂ ସେ ଆଗାମୀ ଦିନେ କିମ୍ବା 2 ଦିନ ମଧ୍ୟରେ ଟ୍ରମ୍ପଙ୍କ ସହିତ କଥା ହେବାକୁ ଆଶା କରୁଛନ୍ତି। ଏହା ପ୍ରଥମ ଥର ନୁହେଁ ଯେତେବେଳେ କାର୍ନି ଏଭଳି କିଛି ବୟାନ ରଖିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ଆମେରିକା ସହିତ ସ୍ପଷ୍ଟ ଭାବରେ କଥା ହୋଇଥିଲେ। କାର୍ନି କହିଥିଲେ ଯେ ଆମେରିକା କାନାଡା ନୁହେଁ ଏବଂ କାନାଡା କେବେ ବି କୌଣସି ରୂପରେ ଆମେରିକାର ଅଂଶ ହେବ ନାହିଁ। ଆମେ ଏହି ଲଢ଼େଇ ପାଇଁ କହିନଥିଲୁ, କିନ୍ତୁ ଯେତେବେଳେ କେହି ଗ୍ଲୋଭସ୍ କାଢ଼ିଦିଏ, କାନାଡିଆନ୍ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ଦେଶର ସମ୍ମାନ ଆପୋଷ ଦ୍ୱାରା ନୁହଁ, ବରଂ ଦୃଢ଼ ନିଷ୍ପତ୍ତି ଦ୍ୱାରା ରକ୍ଷା କରାଯାଇଥାଏ। ଅର୍ଥନୀତି ହେଉ କିମ୍ବା ସାର୍ବଭୌମତ୍ୱ, ଆତ୍ମସମର୍ପଣ ଏକ ବିକଳ୍ପ ନୁହେଁ। ଏହାର ଅର୍ଥ ହେଉଛି ବାଣିଜ୍ୟ ହେଉ କିମ୍ବା ଶକ୍ତି, କାନାଡା କେବେ ବି ମୁଣ୍ଡ ନୁଆଁଇବ ନାହିଁ। ନିକଟରେ ଡୋନାଲ୍ଡ ଟ୍ରମ୍ପ ଅଟୋ ଆମଦାନୀ ଉପରେ ଭାରୀ ଶୁଳ୍କ ଘୋଷଣା କରିଥିଲେ। ହ୍ୱାଇଟ୍ ହାଉସ୍ରେ ତାଙ୍କର ଭାଷଣରେ ସେ କହିଛନ୍ତି ଯେ ଏପ୍ରିଲ 2 ତାରିଖରୁ ଆମେରିକା ବାହାରେ ନିର୍ମିତ ଯାନବାହନ ଉପରେ 25% ଟିକସ ଲାଗୁ ହେବ। ଟ୍ରମ୍ପଙ୍କର ଏହି ବୟାନ ପରେ ସାରା ବିଶ୍ୱରେ ଅଟୋ ସେକ୍ଟରରେ ଏବେ ଆତଙ୍କ ଖେଳିଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।